ମହାରାଷ୍ଟ୍ରର ନାସିକରୁ ଆସିଛି ଏକ ଭୟଙ୍କର ଘଟଣା। ଅଶୋକ ଖରାତ ନାମକ 67 ବର୍ଷୀୟ ଜଣେ ବ୍ୟକ୍ତି ନିଜକୁ ପ୍ରଭାବଶାଳୀ ଜ୍ୟୋତିଷ ବୋଲି ପରିଚୟ ଦେଇ ମହିଳାମାନଙ୍କୁ ନିଜ ଜାଲରେ ଫସାଉଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ପୋଲିସ କହିଛି ଯେ ସେ ମହିଳାମାନଙ୍କର ବ୍ୟକ୍ତିଗତ ସମସ୍ୟା ସମାଧାନ କରିବା ନାଁରେ ସେମାନଙ୍କୁ ଡାକି ଭୟ ଓ ଧମକ ଦେଇ ଶୋଷଣ କରୁଥିଲେ। ତଦନ୍ତ ସମୟରେ ତାଙ୍କ ଅଫିସରୁ ଲୁଚାଇ ରଖିଥିବା କ୍ୟାମେରା ଓ 58 ଜଣ ମହିଳାଙ୍କ ସହ ଜଡ଼ିତ ଅଶ୍ଳୀଳ ଭିଡ଼ିଓ ମିଳିଥିବା କଥା ସାମ୍ନାକୁ ଆସିଛି। ଏହି ମାମଲା ଆହୁରି ଅଧିକ ଚର୍ଚ୍ଚାରେ ଆସିଛି, କାରଣ ଅଭିଯୁକ୍ତଙ୍କ ସହ କିଛି ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ସହ ସମ୍ପର୍କ ଥିବା କଥା ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ମହାରାଷ୍ଟ୍ର ମହିଳା କମିଶନ ଅଧ୍ୟକ୍ଷା ରୂପାଲି ଚାଞ୍ଚଲକରଙ୍କୁ ମଧ୍ୟ ଏକ କାର୍ଯ୍ୟକ୍ରମରେ ଅଭିଯୁକ୍ତଙ୍କ ପାଦ ଧୋଇବାର ଦେଖାଯାଇଥିଲା। ରିପୋର୍ଟ ଅନୁସାରେ ତାଙ୍କ ଅଫିସ ଓ ଫାର୍ମ ହାଉସରେ ଅବୈଧ କାର୍ଯ୍ୟକଳାପ ଚାଲୁଥିବା ସନ୍ଦେହରେ ତଦନ୍ତ ହେଉଛି ଏବଂ ରାଜ୍ୟ ସରକାର ଏହାର ଗୁରୁତ୍ୱ ଦେଖି SIT ଗଠନ କରିଛନ୍ତି। ପୋଲିସ ଛାପା ମାରିବା ସମୟରେ ପିସ୍ତଲ ଓ ଅନ୍ୟ ସନ୍ଦେହଜନକ ଦଲିଲ ମଧ୍ୟ ଜବତ କରିଛି। ଏହି ଘଟଣା ଦେଖାଯାଇଛି ଯେ ଆସ୍ଥାର ମୁହଁ ପିନ୍ଧି କେମିତି ଭୟଙ୍କର ଅପରାଧ ଲୁଚି ଯାଇପାରେ।